ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ଆମେ ଜାଣିବା ଆପଣଙ୍କ ହାତରେ ଅଛି ଯଦି ଇଂରେଜୀ ଅକ୍ଷରର ଏମ୍ ଚିହ୍ନ, ତାହେଲେ ଜାଣନ୍ତୁ ଏହିସବୁ କଥା ବିଷୟରେ। ବନ୍ଧୁଗଣ, ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆପଣଙ୍କ ହାତରେ ଯଦି ଅଛି ଇଂରେଜୀ ଅକ୍ଷରର ଏମ୍ ଚିହ୍ନ, ତାହେଲେ ଜାଣିବା ସେହି ସବୁ କଥା ବିଷୟରେ। ବନ୍ଧୁଗଣ, ଯଦି ଆପଣଙ୍କ ହାତରେ ଅଛି ଏହି ଚିହ୍ନ, ତାହେଲେ ଆପଣ ବହୁତ ଭାଗ୍ୟବାନ କୁହାଯାଏ। କର କପାଳ ମନୁଷ୍ୟର ଭାଗ୍ୟ ଓ ଭବିଷ୍ୟତକୁ ନିୟନ୍ତ୍ରଣ କରିଥାଏ। କର ଅର୍ଥାତ୍ ମନୁଷ୍ୟର ପାପୁଲିରେ ଥିବା ରେଖାମାନ କହିଥାଏ। ମନୁଷ୍ୟ ଭାଗ୍ୟ ଓ ଭବିଷ୍ୟତ ମନୁଷ୍ୟ ହାତରେ ବିଭିନ୍ନ ରେଖାମାନ ରହିଛି। ଏହି ରେଖାଗୁଡ଼ିକ ମଧ୍ୟରୁ କିଛି ଶୁଭ ଫଳ ଦେଇଥାଏ ତ କିଛି ଅଶୁଭ ଫଳ ମଧ୍ୟ ଦେଇଥାଏ। ହାତ ଦେଖି ଜ୍ୟୋତିଷମାନେ ଭବିଷ୍ୟତ ବିଷୟରେ ଗଣନା କରିଥାନ୍ତି। ଯେମିତିକି ନାରୀମାନଙ୍କ କ୍ଷେତ୍ରରେ ବାମ ହସ୍ତ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଦକ୍ଷିଣ ହସ୍ତ। ତେବେ ବିଶ୍ୱାସ ରହିଛି, ଯେଉଁ ବ୍ୟକ୍ତିମାନଙ୍କର ପାପୁଲିରେ ଇଂରେଜୀ ଅକ୍ଷରର ଏମ୍ ପରି ରେଖା ରହିଛି, ସେମାନଙ୍କ ଜୀବନ ପଥକୁ ଗୋଟିଏ ଅଦୃଶ୍ୟ ଶକ୍ତି ସଦାସର୍ବଦା ମାର୍ଗଦର୍ଶନ କରିଥାନ୍ତି। ସବୁ ପ୍ରକାରର ବାଧା ବିଘ୍ନରୁ ମଧ୍ୟ ରକ୍ଷା କରିଥାଏ। ସବୁ ଅସୁବିଧା ମଧ୍ୟ ଦୂର କରିଥାଏ। ଏହି ରେଖାଟି ଜୀବନ ରେଖା ସହିତ ମଧ୍ୟ ଯୋଡ଼ି ହୋଇ ରହିଥାଏ। ତେବେ ଆଜି ଆମେ ଜାଣିବା ଯେ ହାତ ପାପୁଲିରେ ଇଂରେଜୀ ଅକ୍ଷର ଏମ୍ ରେଖା ରହିଥିବା ବ୍ୟକ୍ତିମାନଙ୍କ ସ୍ୱଭାବ ଓ ଭବିଷ୍ୟତ ବିଷୟରେ। ନମ୍ବର 1, ଏହି ରେଖା ଥିବା ବ୍ୟକ୍ତି ସାରା ଜୀବନରେ ଖୁସି ରହିଥାନ୍ତି ଏବଂ ବହୁତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ସମସ୍ତ ପ୍ରକାରର ଦୁଃଖ ଏମାନଙ୍କଠାରୁ ଦୂରେଇ ରହିଥାଏ। ଏହି ବ୍ୟକ୍ତିମାନେ ନିଜର ଜୀବନକୁ ଖୁବ୍ ଆନନ୍ଦର ସହ ଉପଭୋଗ କରିଥାନ୍ତି। ଏହି ରେଖା ସମସ୍ତଙ୍କ ହାତରେ ରହିନଥାଏ। କ୍ୱଚିତ ଲୋକଙ୍କ ହାତରେ ଏହି ରେଖାମାନ ସ୍ପଷ୍ଟ ଭାବରେ ଦେଖାଦେଇଥାଏ। କିଛି ଲୋକଙ୍କ ହାତରେ ଏହି ରେଖା ସମ୍ପୂର୍ଣ୍ଣ ମଧ୍ୟ ହୋଇନଥାଏ। ନମ୍ବର 2, ଯେଉଁ ବ୍ୟକ୍ତିମାନେ ହାତ ପାପୁଲିରେ ଏହି ଚିହ୍ନ ରଖିଥାଏ, ସେହି ବ୍ୟକ୍ତିମାନେ ଭବିଷ୍ୟତକୁ ନେଇ ବହୁତ ସଜାଗ ରହିଥାନ୍ତି। ଏହି କାରଣରୁ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ରହିଛି। ବନ୍ଧୁଗଣ, ଆପଣଙ୍କୁ ଯଦି ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇ ଭିଡ଼ିଓକୁ ଗୋଟେ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।